ଗାଁ ଜଙ୍ଗଲ ପରିବେଶ ଏବଂ ଭିଟାମାଟିର ସୁରକ୍ଷା ପାଇଁ ଗ୍ରାମବାସୀଙ୍କର ବଜ୍ର ଶପଥ। ଗ୍ରାମଦେବୀ ମା କଳାପାଟଙ୍କ ନିକଟରେ ପୂଜାର୍ଚ୍ଚନା କରି ସାମୂହିକ ଶପଥ ନେଇଛନ୍ତି ଗ୍ରାମବାସୀ। ଏଇଭଳି ଅଭିନବ ଢଙ୍ଗରେ ଗାଁ ସ୍ଥାନାନ୍ତର ପ୍ରତିବାଦ କରିଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଭିତରେ ଥିବା ପୁରୁଣାକୋଟ ଏବଂ ଗୋପାଳପୁର ଗାଁର ଅଧିକାଂଶ ପରିବାର। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଗୋଟିଏ ପରେ ଗୋଟିଏ ଗାଁକୁ ସ୍ଥାନାନ୍ତରିତ କରାଯାଉଛି। ପୁରୁଣାକୋଟ ଏବଂ ଗୋପାଳପୁର ଗାଁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଅଧିକାଂଶ ପରିବାର ଏହାକୁ ବିରୋଧ କରିବା ସହ ଗାଁ ଛାଡ଼ି ନ ଯିବାକୁ ସ୍ଥିର କରିଛନ୍ତି। ଏଥିପାଇଁ ବିକ୍ଷୋଭ ଆନ୍ଦୋଳନ କରୁଛନ୍ତି ସେଠାକାର ଲୋକେ। ଶେଷରେ ଗ୍ରାମଦେବୀଙ୍କ ନିକଟରେ ଶପଥ କରିଛନ୍ତି। ଏଇଭଳି କିଛି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ନିଜ ଭିଟାମାଟି ଛାଡ଼ି କୁଆଡ଼େ ନ ଯିବାକୁ ଗାଁବାସୀ ପୁରା ବଜ୍ର ଶପଥ ନେଇଛନ୍ତି। ଗାଁ ସ୍ଥାନାନ୍ତର ପ୍ରକ୍ରିୟାକୁ ଜୋରଦାର ବିରୋଧ କରୁଛନ୍ତି। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ଗାଁ ଲୋକମାନେ ମେଳି କରିଛନ୍ତି, ଶହ ଶହ ଲୋକମାନେ ମେଳି କରି ବଜ୍ର ଶପଥ ନେଇଛନ୍ତି। ସେମାନେ ନିଜ ଗାଁ ଭିଟା ମାଟି ଜଙ୍ଗଲକୁ ଛାଡ଼ି କୁଆଡ଼େ ଯିବେନି, ସେଇଠାରେ ରହିବେ। ସେଥିପାଇଁ ସେମାନେ ପୂଜାର୍ଚ୍ଚନା କରିଛନ୍ତି ସାମୂହିକ ଭାବରେ। ଆପଣ ଦେଖୁଛନ୍ତି ଶହ ଶହ ଲୋକ ପୁରା ଶପଥ ନେଇଛନ୍ତି। ତ ନିଶ୍ଚିତ ଭାବରେ ଲୋକଙ୍କର ପ୍ରତିକ୍ରିୟା କଣ ରହିଛି, ସେମାନେ କାହିଁକି ବିରୋଧ କରୁଛନ୍ତି, ଆମ ସହିତ ଭିକାରୀ ଆମ ଅନୁଗୁଳ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଭିକାରୀ, ଯେତେବେଳେ ଗାଁ ଲୋକମାନେ ମେଳି କରିଛନ୍ତି ଏବଂ ଜଙ୍ଗଲ ପରିବେଶ ଭିଟାମାଟି ନ ଛାଡ଼ିବାକୁ ବଜ୍ର ଶପଥ ମଧ୍ୟ ନେଇଛନ୍ତି, ଗାଁ ସ୍ଥାନାନ୍ତର ପ୍ରକ୍ରିୟାକୁ ଜୋରଦାର ବିରୋଧ କରିଛନ୍ତି, ତ ସେମାନଙ୍କ ପ୍ରତିକ୍ରିୟା କଣ ରହିଛି, କାହିଁକି ସେମାନେ ଏଭଳି ପ୍ରତିବାଦ କରୁଛନ୍ତି, କଣ ରହିଛି ସେମାନଙ୍କ ପ୍ରତିକ୍ରିୟା?
ସ୍ୱାଗତିକା, ଦେଖନ୍ତୁ, ଆମେ ଯଦି କହିବା ଯେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ କର୍ତ୍ତୃପକ୍ଷ ଗୋଟିଏ ପରେ ଗୋଟିଏ ଗାଁ ଉଚ୍ଛେଦ କରୁଛନ୍ତି, ସ୍ଥାନାନ୍ତର କରୁଛନ୍ତି। ଯଦିଓ କର୍ତ୍ତୃପକ୍ଷ କହୁଛନ୍ତି ଏଇଟା ସ୍ୱେଚ୍ଛାକୃତ ସ୍ଥାନାନ୍ତର ପ୍ରକ୍ରିୟା ବୋଲି, ପୂର୍ବରୁ ମଧ୍ୟ ଚାରିଟି ଗାଁ ଅଲରେଡ଼ି ଉଚ୍ଛେଦ ସରିଛି, ରାୟଗଡ଼ା, ଅସନବାହାଲ, କଟରଙ୍ଗ ଏବଂ ଟୁଲକା, ଯେଉଁଟାକି ଘଞ୍ଚ ଜଙ୍ଗଲ ଭିତରେ ଥିଲା। ବର୍ତ୍ତମାନ ମଧ୍ୟ ଆହୁରି 5-6ଟି ଗାଁ ବା ତାଠୁ ଅଧିକା ଗାଁ ବର୍ତ୍ତମାନ ଉଠେଇବା ପାଇଁ ଯୋଜନା ଚାଲିଛି ସ୍ଥାନାନ୍ତର ପାଇଁ। ଏହି ପରିପ୍ରେକ୍ଷୀରେ ଗୋପାଳପୁର ଏବଂ ପୁରୁଣାକୋଟ ଏଇ ଦୁଇଟି ଗାଁକୁ ମଧ୍ୟ ଉଠେଇବାର ଯେଉଁ ପ୍ରୟାସ ଚାଲିଛି ଏବଂ କିଛି ଲୋକ ମଧ୍ୟ ଯେଉଁ ଉଠିଯିବା ପାଇଁ ଚାହୁଁଛନ୍ତି, ତାହାକୁ ବିରୋଧ କରୁଛନ୍ତି ଗୋପାଳପୁର ଏବଂ ପୁରୁଣାକୋଟ ଗ୍ରାମର ଅଧିକାଂଶ ଗ୍ରାମବାସୀ। ତାର କାରଣ ହେଉଛି ଯେ ଯେଉଁମାନେ ସ୍ଥାନାନ୍ତର ହେବାକୁ ଚାହୁଁଛନ୍ତି ସେମାନଙ୍କର ସେଠାରେ ନିଜସ୍ୱ ଜମି ନାହିଁ, ନିଜସ୍ୱ ଘର ନାହିଁ ଏବଂ ଯାହା ଅଛି ବହୁତ କମ୍ ଅଛି। କିନ୍ତୁ ଯେଉଁମାନେ ସ୍ଥାନାନ୍ତର ହେବାକୁ ଚାହୁଁନାହାନ୍ତି ସେମାନଙ୍କର ଏକର ଏକର ଜମି ଅଛି, ବଡ଼ ବଡ଼ କୋଠା ଅଛି, ଘର ଅଛି ଏବଂ ସବୁକିଛି ସୁବିଧା ଅଛି। ଯଦିଓ ସ୍ୱେଚ୍ଛାକୃତ ସ୍ଥାନାନ୍ତର ପ୍ରକ୍ରିୟାରେ ଏସବୁର କ୍ଷତିପୂରଣ ଦିଆଯାଉନାହିଁ, ଯାହା କ୍ଷତିପୂରଣ ମିଳୁଛି ମାତ୍ର ନଗଣ୍ୟ। ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା, ପୂର୍ବରୁ ଯେଉଁ ଗାଁ ଗୁଡ଼ିକ ସ୍ଥାନାନ୍ତର କରାହେଇଛି ଏବଂ ଯେଉଁ ଜାଗାରେ ସବୁ ରଖାଯାଇଛି ସେମାନଙ୍କୁ, ସେଠାରେ ବର୍ତ୍ତମାନ ସୁଦ୍ଧା ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଲୋକଙ୍କୁ ସେଭଳି କୌଣସି ସୁବିଧା ମିଳୁନାହିଁ। ଲୋକ ଚାଷ ଜମି ପାଉନାହାନ୍ତି, ଲୋକ ଶ୍ମଶାନ ପାଉନାହାନ୍ତି, ଲୋକ ମନ୍ଦିର ପାଉନାହାନ୍ତି। ତେଣୁ ଖାଲି ଟଙ୍କା ନେଇକି ସେମାନେ ଯାଇଛନ୍ତି, ବହୁତ ଦହଗଞ୍ଜ ଅବସ୍ଥାରେ ଅଛନ୍ତି। ତୃତୀୟ କଥା ହେଲା, ଗାଁରେ ଯେଉଁ ଜଙ୍ଗଲ ରହିଛି, ଯେଉଁ ପରିବେଶ ରହିଛି ଏବଂ ଗାଁରେ ଯେଉଁ ଗାଁର ସଂସ୍କୃତି ପରମ୍ପରା ରହିଛି, ଯେଉଁ ଭାଇଚାରା ରହିଛି, ତାକୁ ମଧ୍ୟ ଲୋକମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ।
ଲୋକମାନେ କହୁଛନ୍ତି ଭିକାରୀ, ଆମେ ଗାଁ ଛାଡ଼ିବୁନି, ଯୋଉଥିପାଇଁ ସେମାନେ ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ ଦଉଛନ୍ତି, ଧମକ ଦଉଛନ୍ତି, ଆମେ ଗାଁ ଛାଡ଼ିବୁନି, ଆମେ ଆମ ଭିଟାମାଟି ଛାଡ଼ିବୁନି, ଯୋଉଥିପାଇଁ ସ୍ଥାନୀୟ ଲୋକମାନେ ଏକଜୁଟ ହୋଇଛନ୍ତି, ଶପଥ ନେଇଛନ୍ତି। ଆମେ ଦେଖୁଛୁ ଯେତେବେଳେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଗୋଟିଏ ପରେ ଗୋଟିଏ ସ୍ଥାନାନ୍ତର କରାଯାଉଛି ଗାଁକୁ ଏବଂ ପୁରୁଣାକୋଟ ଗୋପାଳପୁର ଗାଁ ମଧ୍ୟ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ଦିଗରେ ଯେତେବେଳେ ଗାଁ ଲୋକମାନେ ମେଳି କରିଛନ୍ତି, ତ ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ, ସେମାନେ ପ୍ରକୃତରେ କଣ କହୁଛନ୍ତି, ପ୍ରଶାସନ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଆଉ ଥରେ କହିବ କ'ଣ ପାଇଁ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ତ ପ୍ରତିକ୍ରିୟା ଆମେ ବାରମ୍ବାର ସାତକୋଶିଆ କର୍ତ୍ତୃପକ୍ଷଙ୍କୁ ପଚାରୁଛୁ, ଡିଏଫ୍ଙ୍କୁ ପଚାରୁଛୁ। ଏପରିକି କିଛି ଦିନ ପୂର୍ବେ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ ପଚାରିଥିଲୁ। ସେମାନେ କହିବା କଥା ଯେ ଏଇଟା ହେଉଛି ସ୍ୱେଚ୍ଛାକୃତ ସ୍ଥାନାନ୍ତର ପ୍ରକ୍ରିୟା, ଲୋକମାନେ ଯାହା ଚାହିଁବେ ହେବ ଏବଂ ସରକାରୀ ନିୟମ ଯାହା ରହିଛି, ପଲ୍ଲୀ ସଭା ହେବ ଏବଂ ପଲ୍ଲୀ ସଭାରେ ପାସ୍ ହେବ, ଏଭଳି ସବୁ ସିଷ୍ଟମ ଏବଂ ସବୁ ସିଷ୍ଟମ ରହିଛି, ଯେଉଁ ରୁଲ୍ସ ରେଗୁଲେସନ ରହିଛି, ତାକୁ ଫଲୋ କରି କରାଯିବ। ଯଦି ଲୋକମାନେ ଚାହୁଁନାହାନ୍ତି ତାହେଲେ ସ୍ଥାନାନ୍ତର କରାଯିବ ନାହିଁ। ଏହା ତ କର୍ତ୍ତୃପକ୍ଷ କହୁଛନ୍ତି, ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଲୋକ ପଲ୍ଲୀ ସଭା କରାଯାଉଛି। ଗତ କିଛି ଦିନ ତଳେ ଟିକରପଡ଼ାରେ ପଲ୍ଲୀ ସଭା କରାଯାଇଥିଲା ଗାଁ ସ୍ଥାନାନ୍ତର ପାଇଁ। ଗୋପାଳପୁର ଯେଉଁମାନେ ଯେଉଁ ପ୍ରତିବାଦ କରିଛନ୍ତି ସେମାନଙ୍କ ଗାଁରେ ମଧ୍ୟ ପଲ୍ଲୀ ସଭା ସରିଛି। ତେଣୁ ଗୋଟିଏ ପଟେ କର୍ତ୍ତୃପକ୍ଷ ଏବଂ ଜଙ୍ଗଲ ବିଭାଗ ମନ୍ତ୍ରୀ ମଧ୍ୟ ଏକଥା କହିଥିଲେ, ଅନ୍ୟପଟେ ପଲ୍ଲୀ ସଭା କରାଯାଉଛି।
ଆମେ କୁଆଡ଼େ ଯିବୁନି, ଆମ ଭିଟାମାଟି ଛାଡ଼ି ଆମେ କୁଆଡ଼େ ଯିବୁନି, ଆମେ ଆମ ଗାଁରେ ରହିବୁ, ଆମ ଭିଟାମାଟି ଆମ ଜଙ୍ଗଲ ପରିବେଶ ସହିତ ଆମେ ରହିବୁ, ଯାହା ଲୋକମାନେ ବଜ୍ର ଶପଥ ନେଇଛନ୍ତି। ତ ଦେଖିବାକୁ ବାକି ରହିଲା, ଲୋକମାନେ ତ ଏକଜୁଟ ହୋଇଛନ୍ତି, ପ୍ରଶାସନ କଣ ପ୍ରକୃତରେ ନିଷ୍ପତ୍ତି ନେଉଛି। ଭିକାରୀ, ଖବର ଉପରେ ନଜର ରଖନ୍ତୁ।
ଆମେ ଗୋପାଳପୁରବାସୀ ଶପଥ ନେଲୁ, ଆମେ ଗୋପାଳପୁରବାସୀ ଶପଥ ନେଲୁ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।